ନମସ୍କାର ଦର୍ଶକ ବନ୍ଧୁ, ଏ ମୋର ଛାତ୍ରଛାତ୍ରୀମାନଙ୍କ ପାଇଁ ଭିଡ଼ିଓଟି ଶିକ୍ଷଣ ଅଟେ। ତାହା ସହ ଦେଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଆବଶ୍ୟକ ଅଟେ। ପିଲାମାନେ, ଆଜିର ଭିଡ଼ିଓରେ ଶିକ୍ଷଣ ରହିଅଛି ଚିତ୍ର ଅଙ୍କନ। ଆସ, ମୁଁ ଯୋଉଭଳି କରୁଅଛି ତମେ ସେଇଭଳି ଭିଡ଼ିଓ ଦେଖି ଦେଖି ଚିତ୍ର ଅଙ୍କନ କରିବ। ଆସ ଦେଖିନେବା। ପ୍ରଥମ କରି ସ୍କେଲ, ରବର, ପେନସିଲ ନେବା, ତାହା ସହ ଚିତ୍ର ଖାତାକୁ ନେବା। ଦେଖ, ମୁଁ ନେଇଛି ଚିତ୍ର ଖାତା ନେଲି। ୟାକୁ ଆମେ ନେବା 15 ସେମି, 15 ସେମି ନେବା। 15 ସେମି ନେଲା ପରେ କଣ କରିବା? ଏଇଠି ଅଧା ସେମି ଆମେ ନେବା। ତଳ ପ୍ରାନ୍ତର ଅଧା ସେମି ନେବା, ଉପର ପ୍ରାନ୍ତର 5 ସେମି ଡେମ୍ଫ ପାଇଁ ଛାଡ଼ିବା ଏବଂ 3 ଲେଖେ 3 ଲେଖେ ଦୁଇ ଭାଗ କରିକି 6 ସେମି ନେବା। ଦେଖ, ମୁଁ 3 ଲେଖେ ନେଇଛି। ଦେଖ, 3 ଲେଖେ 6 ସେମି ନେଇଛି। ଦେଖ, 3 3 କରି ନେବା। ୟା ପରେ କଣ କରିବା ନା, 6 ସେମି ଏଇଠି ରହିଲା। ୟାକୁ କଣ କରିବା? ଏଇଠି ଯୋଉ 1 ସେମି ନେଇଥିଲେ, ଏ ପ୍ରାନ୍ତରୁ ଆମେ ଏଇଭଳି ଆଣିବା, ଏଇଠି ମିଶେଇବା। ଏଇ ପ୍ରାନ୍ତରୁ ସେମିତି ଆମେ ଆଣି ଏଇଭଳି ଏଇଠି ମିଶେଇବା। ୟା ପରେ କଣ କରିବା ନା, ଏଇଠୁ ଆକୁ ଏଇଭଳି ଆମେ ଯୋଡ଼ିବା। ଏଇ ଯୋଉ 3 ସେମି ନେଇଥିଲେ, ଆକୁ ଭାଗ ଭାଗ କରିଥିଲେ, ଏଇଭଳି ଏ ବିନ୍ଦୁରୁ ଏ ବିନ୍ଦୁକୁ ଯୋଡ଼ିବା। ତାପରେ ଏଇଠୁ ଡେମ୍ଫକୁ ଏପଟ ଆଣିବା, ଏଇଠୁ ଡେମ୍ଫକୁ ଏପଟ ଆଣି ଯୋଡ଼ିବା। ଏଇ ପ୍ରାନ୍ତରୁ ଏକ ଅଧା ଆମେ ତଳକୁ ଆଣିବା, ଏକ ଅଧା ଆଣିବା। ଏକ ଅଧା ଆଣିଲା ଆମେ ଏଠି କଣ କରିବା? ଡେମ୍ଫଟିକି ତାର ବଙ୍କା କରିବା, ଗାଢ କଲର କରି ବଙ୍କା କରିବା। ତାପରେ ଆମେ କଣ କରିବା? ଡେମ୍ଫଟିକୁ ସବୁଜ କଲର ଦେବା। ଦେଖ, ମୁଁ ଦଉଛି ସବୁଜ କଲର। ସବୁଜ କଲର ଦେଇଦେବା, ସବୁଜ କଲର ଦେଇଦେବା। ଦେଖିଲ, ସବୁଜ କଲର ଦେଇଦେବା ଏବଂ ମଝିରେ ମଝିରେ ବାଇଗଣର କଣ୍ଟା କରି କରି କଣ୍ଟା କରିବା ଟିକେ। ଦେଖ, ମଝିରେ ମଝିରେ ଏଇଭଳି ଗୋଲ କରିବା, ଏମିତି ଟାଣିବ, ଗୋଲ କରିବ, ଏମିତି ଟାଣିବ, ଗୋଲ କରିବ, ଏମିତି ଟାଣିବ। ତାମାନେ ମଝିରେ ମଝିରେ ଡେମ୍ଫରେ କଣ୍ଟା ରହିଲା। ତାପରେ କଣ କରିବା? ବାଇଗଣକୁ ଆମେ ବାଇଗଣ କଲର କରିବା, ବାଇଗଣୀ କଲର କରିବା, ନାଇଁ ଯଦି ସବୁଜ ବି ଆମେ ରଙ୍ଗ ଦେଇପାରିବା। ଦେଖ, ମୁଁ ଦଉଛି, ରଙ୍ଗ ଦଉଛି। ଦେଖ, ମୁଁ ବାଇଗଣୀ କଲର ଦେଇଦେଲି। ଦେଖ, ଦେଖିଲ? ଦେଖ, ପୁରା କଲର ଦେଇଦେଲି। ବାଇଗଣୀ କଲର ହେଇଗଲା। ଦେଖ, ବାଇଗଣ ପ୍ରସ୍ତୁତି ହେଇଗଲା। ଦେଖିଲ? ହେଲା, ବାଇଗଣ ପ୍ରସ୍ତୁତି ଚିତ୍ରର ହେଇଗଲା। ତମେ ମଧ୍ୟ ଏଇଭଳି ନିଜ ଖାତାରେ ବାଇଗଣର ଚିତ୍ର କରିବ। ଖରାରେ ବାହାରକୁ ନ ବାହାରି ଏଇଭଳି ଚିତ୍ର କରି ଫଟୋ ଉଠେଇ ମୋ ପାଖକୁ ପୋଷ୍ଟ କରିବ। ତାହା ସହ ଇଏ ହେଲା ରହିଲା ଲମ୍ବା ବାଇଗଣ। ସେଇଭଳି ମୁଁ ନେଇଛି ତମ ପାଇଁ ଗୋଲ ବାଇଗଣ ନେଇଛି। ଦେଖ, ଆକୁ ବି ସେଇଭଳି 10 ସେମି ନେଇଯିବା। 10 ସେମି ନେଇ 10 ସେମି, 5 ସେମିର ରାଉଣ୍ଡରରେ ନେବା। 5 ସେମି ମଝିରେ ବିନ୍ଦୁ ଦେଇ ୟାକୁ ଗୋଲ କରିବା। ତାମାନେ ଇଏ 10 ସେମି ଆସିବ। ଗୋଲ 10 ସେମି ଆସିଲା ପରେ ୟାକୁ 10 ସେମି ଏମିତି ଗୋଲ ନେଇଯିବା। ଗୋଲ 10 ସେମି ନେଲା ପରେ ମୁଁ କହିଥିଲି, ଏଇ 10 ସେମି ଏ ପ୍ରାନ୍ତର କଣ କରିବା? ଅଧା ସେମି ଆମେ କାଟିବା। ଅଧା ସେମି ଏମିତି କରି ଏଇଭଳି ଆମେ କାଟିବା। ଅଧା ସେମି ନେଇଗଲେ। ପୁଣି ୟାକୁ କହିଥିଲି ମୁଁ 6 ସେମି ନେବା। 6 ସେମି ନେଇଗଲେ ଭାଗ କରିବା।
3, 2, 2, 2, 3, 6 ସେମି ହେଇଗଲା। ତିନିଟା ବିନ୍ଦୁ ଆସିଲା। ଏଇ ମଝିରୁ ଆସିବ 2 ସେମି। ତାପରେ ଡେମ୍ଫ ପାଇଁ ଆମେ କେତେ ନେଇଥିଲେ? 5 ସେମି ନେଇଥିଲେ। ଏଇଠୁ ଏଇ ଡେମ୍ଫ, ଏ ବଙ୍କା ପାଇଁ ଆମେ କଣ କରିଥିଲେ? 1 ଅଧା ସେମି ନେଇଥିଲେ। ତାପରେ ଆମେ କଣ କରିବା? ଏଇ ଯୋଉ ଆସିଥିଲା 6 ସେମି, ଏ ପ୍ରାନ୍ତରୁ ଏଇଭଳି ଭାବେ ରାଉଣ୍ଡରେ ଗୋଲ ବୁଲେଇଥିଲେ, ରାଉଣ୍ଡରେ ଗୋଲ ଆମେ ବୁଲେଇଥିଲେ। ଏଇଠି କଣ କରିବା? ଏଇଭଳି ଏମିତି କରିଦେବା। ପୁଣି ଏଇ ଯୋଉ 6 ସେମି ଥିଲା, ଏଇ 6 ସେମିକୁ ଆମେ କଣ କରିବା ନା ଆକୁ ଏଇଭଳି ଆମେ ବିନ୍ଦୁକୁ ଯୋଡ଼ିବା। ଏଇଭଳି ବିନ୍ଦୁକୁ ଯୋଡ଼ିବା। ଯୋଡ଼ି କଣ କରିବା? ଏତିକି ଆସିଲା। ପୁଣି ଡେମ୍ଫ ଆମେ ସେଇଠି ପ୍ରସ୍ତୁତି କରିବା। ଏଇଭଳି ଏଇ ଗାରକୁ ଏଇ ଗାରକୁ ଯୋଡ଼ିବା। ଏକ ଅଧେକୁ ଏଇଠି ଆମେ ବଙ୍କା କରିବା। ପୁଣି କହିଥିଲି, ଡେମ୍ଫରେ ବାଇଗଣର କଣ୍ଟା ରଖିବା। ଏଇଭଳି ଆମେ କଣ୍ଟା କରିବା। ଦେଖିଲ, ଏଇଭଳି କଣ୍ଟା କରିବା। ମୁଁ ଆକୁ କଣ କରୁଛି? ବର୍ତ୍ତମାନକୁ ହେଇଗଲା। ଆକୁ ଆର ବର୍ଡରରେ ଗାଢ ରଙ୍ଗର କଲର କରି ଆମେ କଣ କରିବା? ମୁଁ ଏଇ ବାଇଗଣକୁ ମୁଁ ସିଧାସଳଖ ସବୁତକ ରଙ୍ଗ ସବୁଜ କଲର କରିଦଉଛି। ଦେଖ, ସବୁତକ ରଙ୍ଗ, ସବୁତକ କଲର ବାଇଗଣ ସହିତ ସବୁଜ କଲରକୁ ମୁଁ ଚଢେଇ ଦଉଛି। ବାଇଗଣ ଆମର ସବୁଜ ରହୁଛି, ତେଣୁ ମୁଁ ସବୁଜ କଲର ବାଇଗଣକୁ ଚଢେଇ ଦଉଛି, କଲର ରଙ୍ଗ ଦେଇ ଦଉଛି। ଦେଖ, ପୁରାପୁରି ସବୁଜ ରଙ୍ଗ ଦଉଛି। ଦେଖ। ଦେଖିଲ? ଦେଖ, ମୁଁ ସବୁଜ ରଙ୍ଗ ଦେଇଦେଲି। ଦେଖ, ଦେଖ, ପୁରା କମ୍ପ୍ଲିଟ ହେଇଗଲା ସବୁଜ ରଙ୍ଗ। ଦେଖିଲ? ଦେଖ, ସବୁଜ ରଙ୍ଗ କମ୍ପ୍ଲିଟ ଦେଇଦେଲି। ବର୍ତ୍ତମାନ ମୋର ବାଇଗଣ ଚିତ୍ରର ମୋର ବର୍ତ୍ତମାନକୁ ଫଟୋ ଚିତ୍ର ପ୍ରସ୍ତୁତି ହେଇଗଲା। ଏହିଭଳି ତମେ ମଧ୍ୟ ଘରେ ବସି ଏହିଭଳି ନିଜ ଖାତାରେ ଚିତ୍ର ଅଙ୍କନ କରିବ, ଫଟୋ ଉଠେଇ ମତେ ପୋଷ୍ଟ କରିବ। ତାହେଲେ ମୁଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେବି।